ଯୁବମନ୍ତ୍ରୀ, ନୂଆ ଦାୟିତ୍ୱ, ନୂଆ ଅଭିଜ୍ଞତା। ଧାମନଗରର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କୁ ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ସେବା, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ମିଳିଛି। ଦୁଇଥରର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ପ୍ରଥମେ ଧାମନଗରରୁ ଉପନିର୍ବାଚନ ଲଢ଼ି ବିଧାନସଭାକୁ ଆସିଥିଲେ। ପୁଣି ଥରେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି: ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବ ସେବା ଏବଂ ତା ସହିତ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ବିଭାଗ। କହିବାକୁ ଗଲେ ଓଡ଼ିଆ ଅସ୍ମିତା ସୂର୍ଯ୍ୟବଂଶୀଙ୍କ କାନ୍ଧରେ। ପୂର୍ବ ସରକାର କ୍ରୀଡ଼ାକୁ ଗୁରୁତ୍ୱ ଦେଇଥିଲେ। ବଡ଼ ବଡ଼ ବିଶ୍ୱସ୍ତରୀୟ କ୍ରୀଡ଼ା ଆୟୋଜନ ହୋଇଥିଲା। ଦେଶର କ୍ରୀଡ଼ା ରାଜଧାନୀ ପାଲଟିଥିଲା ଭୁବନେଶ୍ୱର। ତେଣୁ କ୍ରୀଡ଼ା କ୍ଷେତ୍ରକୁ କିଭଳି ଆଗକୁ ନେବେ, ତାହା ମଧ୍ୟ ସୂର୍ଯ୍ୟବଂଶୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ।
ଯୁବକ ଯୁବ ବ୍ୟାପାର ଯେତେବେଳେ ପାଉଛି, ସମାଜ ପ୍ରତି ତାର ଦାୟିତ୍ୱ ଦ୍ୱିଗୁଣିତ ହେଉଛି। କେବଳ ପଦର ନୁହେଁ, ଦାୟିତ୍ୱ ସହିତ ଆହ୍ୱାନ ଆସୁଛି। ଓଡ଼ିଶାର ଅସଂଖ୍ୟ ଯୁବପିଢ଼ିମାନଙ୍କର ଯେଉଁ ସମସ୍ୟା ରହିଛି, ଦାଦନ ସମସ୍ୟାଠୁ ଆରମ୍ଭ କରି ରୋଜଗାର ଯୋଗାଇବା ପର୍ଯ୍ୟନ୍ତ, ତାହାକୁ କେଉଁଭଳି ଭାବରେ ଠିକ୍ ତରିକାରେ ଉପଯୋଗ କରିହେବ ଏବଂ ଉଚ୍ଚଶିକ୍ଷା ରହିଛି ଏବଂ ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ମନ୍ତ୍ରଣାଳୟ ରହିଛି। ଇଏ ଗୋଟେ ଓଡ଼ିଆ ଅସ୍ମିତାର ଅଭ୍ୟୁଦୟ କରିବା ପାଇଁ ମୋତେ ଯେଉଁ ସୁଯୋଗ ମିଳିଛି, ତାହାକୁ ଠିକ୍ ଭାବରେ ଉପଯୋଗ କରିବା ପାଇଁ ମୁଁ ସବୁ ଦେବାଦେବୀଙ୍କ ପାଖରେ କାମନା କରୁଛି, ପ୍ରାର୍ଥନା କରୁଛି। ଓଡ଼ିଶାର ଯୁବକମାନଙ୍କର ଯେଉଁ ପ୍ରମୁଖ ସମସ୍ୟା ରହିଛି, ସେ ପ୍ରସଙ୍ଗକୁ ଠିକ୍ ଭାବରେ ଉପସ୍ଥାପନ ଓ ରୂପାନ୍ତରିତ କରି ସମସ୍ୟାର ସମାଧାନ କରିବା ପାଇଁ ଆମେ ସକ୍ଷମ ହେଇପାରିବୁ। କ୍ରୀଡ଼ାରେ ଓଡ଼ିଶା ଯେତିକି ବାଟ ଆସିଛି, ଅନେକ ବାଟ ଯିବାକୁ ବାକି ଅଛି। ଓଡ଼ିଶାର ଯେଉଁ ପୋଟେନ୍ସିଆଲ ଅଛି, ସ୍ପୋର୍ଟସ ପୋଟେନ୍ସିଆଲ ଅଛି, ନିଶ୍ଚୟ ଭାବରେ ତାହାକୁ ବ୍ୟବହାର କରିକି ଓଡ଼ିଶାକୁ ବିଶ୍ୱରେ ସ୍ପୋର୍ଟସ କ୍ୟାପିଟାଲ କରିବା ପାଇଁ ମୋର ପ୍ରୟାସ ରହିବ। ଉଚ୍ଚ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏମ୍ପ୍ଲୟମେଣ୍ଟ କମୁଛି, କ୍ୱାଲିଟି ଏଜୁକେସନ୍ ଠିକ୍ ଭାବରେ ଦିଆଯାଉନାହିଁ ବୋଲି। ତେଣୁ ଏମ୍ପ୍ଲୟମେଣ୍ଟ ୟୁଥକୁ ଦେବାକୁ ପଡ଼ିବ, ତା ସହିତ ହାୟର ଏଜୁକେସନରେ କ୍ୱାଲିଟି ଏଜୁକେସନର ଇମ୍ପ୍ଲିମେଣ୍ଟେସନ କରିବାକୁ ପଡ଼ିବ। ଚ୍ୟାଲେଞ୍ଜେସ୍ ଅଛି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମେ ଏହାକୁ ସଫଳତାର ସହିତ ମୁକାବିଲା କରିପାରିବୁ ବୋଲି ଭାବୁଛୁ।
ସୂଚନା ନେବା, ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ସୂର୍ଯ୍ୟବଂଶୀ ସୂରଜ, ତାଙ୍କୁ ଚାରୋଟି ଦାୟିତ୍ୱ ବର୍ତ୍ତମାନ ସମୟରେ ମିଳିଛି। ସେ ଉଚ୍ଚଶିକ୍ଷା କୁହନ୍ତୁ, ଯୁବ ସେବା କଥା କୁହନ୍ତୁ ଏବଂ କ୍ରୀଡ଼ା, ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏବଂ ତା ସହିତ ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ନେଇକି ମଧ୍ୟ ଇଏ ବିଭାଗ ଦାୟିତ୍ୱ ମିଳିଛି। କିନ୍ତୁ ଚିନ୍ମୟ, କ୍ରୀଡ଼ାକୁ ଟିକେ ଆସିବି। କ୍ରୀଡ଼ା ଯାହା ଭୁବନେଶ୍ୱର କ୍ରୀଡ଼ା କ୍ଷେତ୍ରରେ ଗୋଟେ ହବ୍ ପାଲଟିଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଇଏ ବିଭାଗ ସୂର୍ଯ୍ୟବଂଶୀଙ୍କ ହାତରେ ରହିଛି, କାନ୍ଧରେ ରହିଛି, ତେଣୁ କେତେ ଚ୍ୟାଲେଞ୍ଜେସ୍ ରହିବ ତାଙ୍କ ଆଗରେ, ଚିନ୍ମୟ?
ନିଶ୍ଚିତ ରୂପରେ ଦେଖନ୍ତୁ, ରାଜ୍ୟରେ ବିଜେପିର ସରକାର ଆସିଛି ଏବଂ ଯେଉଁ ଚେହେରା ଗୁଡ଼ିକ ରହିଥିଲା, ସେ ଚେହେରା ଗୁଡ଼ିକୁ ବା ବିଧାୟକମାନଙ୍କୁ ବର୍ତ୍ତମାନ ମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ଦିଆଯାଇଛି। ୟା ଭିତରେ ଯଦି ଦେଖିବା, ତାହେଲେ ସୂର୍ଯ୍ୟବଂଶୀ ସୂରଜ, ଯିଏକି ବିଜେପି ଦଳର ଜଣେ ଯୁବ ଚେହେରା ଏବଂ ତାଙ୍କୁ କ୍ରୀଡ଼ା ବିଭାଗର ଦାୟିତ୍ୱ ଦିଆଯାଇଛି ଏବଂ କ୍ରୀଡ଼ା ସହିତ ଯଦି ଆମେ ଦେଖିବା, ଅନ୍ୟ କିଛି ବିଭାଗର ମଧ୍ୟ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଏଥିରେ ଉଚ୍ଚଶିକ୍ଷା ମଧ୍ୟ ରହିଛି। ମୁଖ୍ୟତଃ କ୍ରୀଡ଼ା କଥା ଯଦି ଦେଖିବା, ଯେହେତୁ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ନୂତନ ଭାବରେ ବିଧାୟକ ହୋଇଛନ୍ତି। ୟା ପୂର୍ବରୁ ଉପନିର୍ବାଚନରେ ମଧ୍ୟ ସେ ଜିତିଥିଲେ ଏବଂ ଏହା ତାଙ୍କର ଦ୍ୱିତୀୟ ପାଳିର ବିଧାୟକ ଭାବରେ ସେ ଶପଥ ଗ୍ରହଣ କରିଛନ୍ତି ଏବଂ ତାପରେ କ୍ରୀଡ଼ା ଭଳି ଗୋଟେ ବଡ଼ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ ଯେହେତୁ ଯୁବ ଚେହେରା ଅଛନ୍ତି, ଯୁବକ ଅଛନ୍ତି, ସେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବେଶ ଆଗକୁ କାମ କରିବେ ବୋଲି କହିଛନ୍ତି। ତେବେ ବଡ଼ କଥା ହେଉଛି କି ଯଦି କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ସହିତ ଆମେ ଦେଖିବା, ନିଶ୍ଚିତ ରୂପରେ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ୟା ପୂର୍ବରୁ ଯେତେବେଳେ ବିଜେଡି ସରକାର ରହିଥିଲା, ବିଜେଡି ସରକାର ସମୟରେ ଭୁବନେଶ୍ୱରକୁ ସ୍ପୋର୍ଟସ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଉଥିଲା। ଏଠି ଦୁଇ ଦୁଇ ଥର ଆମେ ଦେଖିଛେ ହକି ବିଶ୍ୱକପ୍ର ଆୟୋଜନ କରାଯାଇଛି। ମହିଳା ମାନଙ୍କ ପାଇଁ ଯେଉଁ ଆନ୍ତର୍ଜାତିକ କ୍ରୀଡ଼ା ଗୁଡ଼ିକ ରହିଛି, ତାହାକୁ ମଧ୍ୟ ଆୟୋଜନ କରାଯାଇଛି ଏବଂ ବିଭିନ୍ନ କ୍ଷେତ୍ରରେ କେମିତି କ୍ରୀଡ଼ାବିତମାନେ ଆଗକୁ ଆସିବେ, ସେ ନେଇ ମଧ୍ୟ ବିଜେଡି ସରକାର କାମ କରିଛନ୍ତି। ତ ନିଶ୍ଚିତ ରୂପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୂର୍ଯ୍ୟବଂଶୀ ସୂରଜଙ୍କ ଆଗରେ ରହିବ, କ୍ରୀଡ଼ାକୁ କେମିତି ଆହୁରି ପ୍ରାଧାନ୍ୟ ଦିଆଯିବ, କ୍ରୀଡ଼ାକୁ କେମିତି ଆହୁରି ଆଗକୁ ନିଆଯାଇପାରିବ। କାରଣ ଯେଉଁଭଳି ଆମେ ଜାଣିଛେ, ସେମାନେ ତାଙ୍କର ଯେଉଁ ଘୋଷଣାପତ୍ର ବିଜେପିର ରହିଥିଲା, ସେମାନେ କହିଥିଲେ ଯେଉଁ ଲୋକପ୍ରିୟ ଖେଳ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକର ରହିଛି, ତାକୁ କେମିତି ଅଧିକ ପ୍ରାଧାନ୍ୟ ଦିଆଯିବ, ସେମାନେ କେମିତି ଆଗକୁ ଆସିବା ପାଇଁ, ସେ କ୍ରୀଡ଼ା ଆଗକୁ ଆସିବା ପାଇଁ ଯେଉଁ ଗ୍ରାସରୁଟ୍ ସ୍ତରରେ ଗୋଟେ ଏକାଡେମୀ ଗଠନ କରାଯିବ, ସେ ଏକାଡେମୀରେ ଯେଉଁମାନେ ସଦସ୍ୟ ରହିବେ, ସେମାନେ ଏହି କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ, କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ କାର୍ଯ୍ୟ କରିବେ। ତା ସହିତ ଯଦି ଆମେ ଦେଖିବା, ଅଲମ୍ପିକ୍ ଉପରେ ଅଧିକ ପ୍ରାଧାନ୍ୟ ଦିଆଯିବ ବୋଲି ବିଜେପିର ଯେଉଁ ଘୋଷଣାପତ୍ର ରହିଥିଲା, ସେଥିରେ ମଧ୍ୟ କୁହାଯାଇଥିଲା।
କାରଣ ଆମେ ଜାଣିଛେ ରାଜ୍ୟର ଅନେକ ଅଲମ୍ପିଆନ ଖେଳାଳିମାନେ ରହିଛନ୍ତି, ଯେଉଁମାନେ ଦେଶ ଏବଂ ଦେଶ ବାହାରେ ମଧ୍ୟ ଓଡ଼ିଶାର ନାଁକୁ ସ୍ୱର୍ଣ୍ଣ ଅକ୍ଷରରେ ଲେଖିଛନ୍ତି, ଓଡ଼ିଶାର ନାଁ ଆଗକୁ ନେଇଛନ୍ତି। ତ ସେ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିବା ପାଇଁ ବିଜେପିର ଯେଉଁ ସରକାର ରହିଛି ଏବଂ ସିଏ ମଧ୍ୟ ଆଗକୁ ଆସିବ ବୋଲି କୁହାଯାଉଛି। ଏବଂ ଯେଉଁଭଳି ଭାବରେ ଘୋଷଣାପତ୍ରରେ ମଧ୍ୟ କୁହାଯାଇଥିଲା, ଚାରୋଟି ଜୋନ୍କୁ ଗଠନ କରାଯିବ ଏବଂ ଚାରୋଟି ଜୋନ୍ରେ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ପାଇଁ ଏକାଡେମୀ ସ୍ଥାପନ କରାଯିବ, ଯେଉଁ ଏକାଡେମୀରେ କି ଯେଉଁ ଅଲମ୍ପିଆକ ମାନେ ରହିଛନ୍ତି ସେମାନେ ସେଠାରେ ପ୍ରଶିକ୍ଷଣ ନେଇପାରିବେ, ସ୍ୱତନ୍ତ୍ର ଭାବରେ ତାଙ୍କୁ ତାମିଲ ମଧ୍ୟ ଦିଆଯିବ, ତାଲିମ ମଧ୍ୟ ଦିଆଯିବ ବୋଲି ଗୋଟେ ପ୍ରକାର
କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯଦି ଚିନ୍ମୟ ଦେଖିବା, ପୂର୍ବ ସରକାର ଆମେ ଦେଖିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପର୍ସନାଲି ସେ ଫୋକସ୍ କରୁଥିଲେ କ୍ରୀଡ଼ା ଉପରେ ଏବଂ କ୍ରୀଡ଼ାକୁ ଆଗକୁ ନେବାରେ ତାଙ୍କର ବହୁତ ବଡ଼ ଭୂମିକା ରହିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସୂର୍ଯ୍ୟବଂଶୀ ସୂରଜଙ୍କ କ୍ଷେତ୍ରରେ ଦେଖିବା, ଅଭିଜ୍ଞତା ନୂଆ, ଦାୟିତ୍ୱ ନୂଆ, ଯୁବ ଚେହେରା, ତେଣୁ ତାଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ରହିଛି। ତେଣୁ ସେଇ ଅଭିଜ୍ଞତାକୁ ନେଇକି ସେ କିଭଳି ଭାବରେ ଆଗକୁ ବଢୁଛନ୍ତି ତାହା ହିଁ ଦେଖିବାର କଥା। ଟିକେ ଅଟକଉଛି ଚିନ୍ମୟ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଯଦି ସୂର୍ଯ୍ୟବଂଶୀ ସୂରଜଙ୍କ କ୍ଷେତ୍ରରେ ଦେଖିବା, ଚାରୋଟି ବର୍ତ୍ତମାନ ସମୟରେ ବିଭାଗ ଦାୟିତ୍ୱ ଦିଆଯାଇଛି ତାଙ୍କୁ ଏବଂ କ୍ରୀଡ଼ାକୁ ଛାଡ଼ିଦେଲେ, ଆମେ କ୍ରୀଡ଼ା ଉପରେ ଆଲୋଚନା କରୁଥିଲେ, କ୍ରୀଡ଼ାକୁ ଛାଡ଼ିଦେଲେ ଯୁବ ସେବା ରହିଛି, ତା ସହିତ ଓଡ଼ିଆ ଅସ୍ମିତା ମଧ୍ୟ ରହିଛି, ଓଡ଼ିଶାର ଯେଉଁ ଭାଷା କୁହନ୍ତୁ ସଂସ୍କୃତି କ୍ଷେତ୍ରରେ ସିଏ ବିଭାଗ ମଧ୍ୟ ଦାୟିତ୍ୱ ରହିଛି ଏବଂ ତା ସହିତ ଆପଣ ଦେଖନ୍ତୁ ଉଚ୍ଚଶିକ୍ଷା ମଧ୍ୟ ରହିଛି। ଇଏ ତିନୋଟି ମଧ୍ୟ ଗୁରୁ ଦାୟିତ୍ୱ ରହିଛି, ତାକୁ କେମିତି ନିଭେଇବେ ସୂର୍ଯ୍ୟବଂଶୀ ସୂରଜ? ନରେନ୍ଦ୍ର।
ହଁ, ନିଶ୍ଚିତ ଭାବରେ ମଧୁସ୍ମିତା, ଯେହେତୁ ଯୁବ ବିଧାୟକ ସୂର୍ଯ୍ୟବଂଶୀ ସିରାଜ ମନ୍ତ୍ରୀ ଭାବେ ଶପଥ ପାଠ କରିବା ପାଇଁ ତାଙ୍କୁ ଯେଉଁ ଗତକାଲି ସନ୍ଧ୍ୟାରେ ଯେଉଁ ବିଭାଗ ବଣ୍ଟନ କରାଯାଇଛି, ତାଙ୍କ ହାତରେ ତିନିଗୋଟି ବିଭାଗ ରହିଛି। ଗୋଟେ ହେଲା ଉଚ୍ଚଶିକ୍ଷା ବିଭାଗ ଏବଂ କ୍ରୀଡ଼ା ଯୁବ ବ୍ୟାପାର ଏବଂ ଓଡ଼ିଆ ଭାଷା ସାହିତ୍ୟ ବିଭାଗ। ତେବେ ଏ ତିନିଟା ବିଭାଗକୁ ସେ ସୁଚାରୁ ରୂପେ ସମ୍ପାଦିତ କରିବେ ବୋଲି ମଧ୍ୟ କହିଛନ୍ତି ଏବଂ ବିଶେଷ କରି ଉଚ୍ଚଶିକ୍ଷା ବିଭାଗରେ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ ବୋଲି ମଧ୍ୟ ସେ ମଧ୍ୟ କହୁଥିଲେ। ଆମେ ତାଙ୍କର ଯେଉଁ ଏଫିସିଏନ୍ସି ମଧ୍ୟ ଲକ୍ଷ୍ୟ କରୁଛୁ, ବିଭିନ୍ନ ସମୟରେ ସେ ମଧ୍ୟ ନିଜର ଦକ୍ଷତା ମଧ୍ୟ ପ୍ରତିପାଦନ କରିଛନ୍ତି। ମାତ୍ର 29 ବର୍ଷର ବର୍ତ୍ତମାନ ଯୁବ ମନ୍ତ୍ରୀ ଭାବେ ସେ ଓଡ଼ିଶା ମନ୍ତ୍ରିମଣ୍ଡଳରେ ମାତ୍ର ସ୍ଥାନ ପାଇଛନ୍ତି। ତେବେ ଉଚ୍ଚଶିକ୍ଷା କ୍ଷେତ୍ରରେ ଅନେକ ଓଡ଼ିଶାର ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଅଛି, ବିଶେଷ କରି ଯୁବକମାନେ ଯେହେତୁ ଉଚ୍ଚଶିକ୍ଷା ନେଉଛନ୍ତି, ଅର୍ଥାତ୍ +2 ଠାରୁ ଆରମ୍ଭ କରି ଯାଉଛି ପିଜି ପର୍ଯ୍ୟନ୍ତ ଯାଉଛି, ତେଣୁକରି ଯୁବ ସେବା ଏବଂ ଉଚ୍ଚଶିକ୍ଷା ଏଇ ଦୁଇଟା ଯେହେତୁ ବର୍ତ୍ତମାନ ଓତପ୍ରୋତ ଜଡ଼ିତ ରହିଛି, ତାଙ୍କର କହିବା କଥା ହେଉଥିଲା ଯେହେତୁ ଯୁବକମାନେ ବର୍ତ୍ତମାନ ଅନେକ
100% ହେଇପାରିବ ଏବଂ ସରକାରୀ କଲେଜ ମାନଙ୍କ ପ୍ରତି କେମିତି ଆକୃଷ୍ଟ ହେବେ ଛାତ୍ରଛାତ୍ରୀମାନେ ଆକୃଷ୍ଟ ହେବେ ସେଥିପାଇଁ ମଧ୍ୟ ଦେବେ ଏବଂ ବିଶେଷ କରି ଉଚ୍ଚଶିକ୍ଷା ଯେଉଁ କଲେଜ ଗୁଡ଼ିକର ଭିତ୍ତିଭୂମିର ବିକାଶ ପ୍ରତି ମଧ୍ୟ ଅଧିକ ମଧ୍ୟ ଗୁରୁତ୍ୱ ଦେବେ ବୋଲି ମଧ୍ୟ ଆମେ ନିଶ୍ଚିତ ଭାବରେ ଆଶା କରିବା। କାହିଁକି ନା ସେ ବିଶେଷ କରି ଉଚ୍ଚଶିକ୍ଷା ବିଭାଗର ଯେଉଁ କଲେଜ ଗୁଡ଼ିକ ଅଛି ଏବଂ କଲେଜ ଗୁଡ଼ିକର ଅବସ୍ଥା ମଧ୍ୟ ଅତ୍ୟନ୍ତ ଜାଗାରେ ଖରାପ ଅଛି ଏବଂ ସେ ମଧ୍ୟ କହୁଥିଲେ ଗୁଣାତ୍ମକ ଶିକ୍ଷାର ମାନ ମଧ୍ୟ କମିଛି। ତେଣୁ ସେ ଗୁଣାତ୍ମକ ଶିକ୍ଷାର ମାନକୁ ଅଭିବୃଦ୍ଧି କରିବା ଦିଗରେ ସେ ମଧ୍ୟ ନିଶ୍ଚିତ ଭାବରେ ସହାୟକ ହେବେ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ମଧ୍ୟ ସେ ବାବଦରେ ମଧ୍ୟ ସହାୟକ ଉଚ୍ଚଶିକ୍ଷା କଥା।
ଏବଂ ଆଉ ଗୋଟେ କଥା ମଧ୍ୟ ନରେନ୍ଦ୍ର, ଯେହେତୁ ସେ ଯୁବ ଚେହେରା ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯୁବ ସେବା ତାଙ୍କୁ ଦାୟିତ୍ୱ ମଧ୍ୟ ମିଳିଛି, ତେଣୁ ଇଏ ମଧ୍ୟ ସେ ସୁଚାରୁ ରୂପେ ତୁଲାଇବେ ବୋଲି ଆଶା କରିବା।
ହଁ, ନିଶ୍ଚିତ ଭାବରେ, ଯେହେତୁ ସେ ମୂଳତଃ ତାଙ୍କର ନିର୍ବାଚନୀ ଆପଣଙ୍କର ପ୍ରଚାର ବେଳେ ବି କହୁଥିଲେ ଏବଂ ପରେ ମଧ୍ୟ କହୁଛନ୍ତି, ବିଶେଷ କରି ଯୁବକମାନଙ୍କୁ ଅଧିକ ଫୋକସ୍ ଦେବେ, ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି ସେମାନଙ୍କୁ କିପରି ମାନେ ସେମାନେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସୁଯୋଗ ପାଇବେ ଏବଂ ନିଯୁକ୍ତି କ୍ଷେତ୍ରରେ ସୁଯୋଗ ସୃଷ୍ଟି କରାଯିବାର ବ୍ୟବସ୍ଥା।
ଯୋଉ ଯୁବକ ସମାଜ ଯାଉଛି ତାକୁ କେମିତି ରୋକାଯାଇପାରିବ, ସେ ମଧ୍ୟ କାଲି ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ପ୍ରଥମ ମନ୍ତ୍ରୀ ପଦ ପାଇଲା ପରେ ସେ ମଧ୍ୟ କହୁଥିଲେ। ଆମେ ତାଙ୍କଠାରୁ ଆଶା ନିଶ୍ଚିତ ଭାବରେ କରିବା, କାହିଁକିନା ଯୁବକମାନଙ୍କର ଯୋଉ ଉତ୍ଥାନ ହେଉଛି, ଯୁବକମାନେ ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି ତାଙ୍କୁ କେମିତି ଏମ୍ପ୍ଲୟମେଣ୍ଟ ଦିଆଯାଇପାରିବ ଏବଂ ସେମାନେ କେମିତି ଅଧିକ ଶିକ୍ଷା ଲାଭ କରିପାରିବେ, ଉଚ୍ଚ ଶିକ୍ଷା ଲାଭ କରିପାରିବେ, ଯେମିତି କୌଣସି ଅର୍ଥ ବାଧକ।
ବିଲକୁଲ, ଅନେକ ଅପେକ୍ଷା ରହିବ, ଅନେକ ଆଶା ଆକାଂକ୍ଷା ରହିଛି, ତେଣୁ ତାକୁ କିଭଳି ଭାବରେ ତୁଲାଉଛନ୍ତି, କିଭଳି ଭାବରେ ନିଭାଉଛନ୍ତି ସୂର୍ଯ୍ୟବଂଶୀ ସୂରଜ, ତାହା ହିଁ ଦେଖିବାର କଥା ଏବଂ ଗୋଟେ ଗୁରୁ ଦାୟିତ୍ୱ ତାଙ୍କ କାନ୍ଧ ଉପରେ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଚିନ୍ମୟ ପଟ୍ଟନାୟକ ମଧ୍ୟ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ।